ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଟୋକିଓରେ ଇତିହାସ ରଚିଲେ ଓଡ଼ିଆ ପୁଅ। ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ ପ୍ରମୋଦ ଭଗତ। ଫାଇନାଲରେ ବ୍ରିଟେନ କ୍ରୀଡ଼ାବିତ୍କୁ ହରାଇଲେ ସିଧାସଳଖ ସେଟ୍ରେ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ପୂର୍ବତନ ରାତ୍ରି ଜଗୁଆଳିଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, ସୌମ୍ୟଙ୍କ ବାସଭବନକୁ ଯାଉଥିଲେ ଡିଏଫ୍ଓ। ନାଇଟ୍ ଡ୍ୟୁଟି କରିବା ବେଳେ ଥରୁଟିଏ ଦେଖିଛନ୍ତି। ସତ ନା ଆକ୍ରୋଶମୂଳକ ବୟାନ, ଉଠିଲା ପ୍ରଶ୍ନ। ଆଫଗାନିସ୍ତାନରେ ପଞ୍ଜଶୀର ଦଖଲ ପାଇଁ ତାଲିବାନର ପ୍ରାଣମୂର୍ଚ୍ଛା ଉଦ୍ୟମ। ନଦର୍ନ ଆଲାଏନ୍ସ ସହ ଜୋରଦାର ଲଢ଼େଇ। ପଞ୍ଜଶୀର ଉପରେ କବ୍ଜା କରିଥିବା ଦାବି କଲେ ତାଲିବାନୀ। କାବୁଲରେ ବ୍ଲାଙ୍କ ଫାୟାରିଂ କରି ମନାଇଲେ ଉତ୍ସବ। ସେପଟେ ତାଲିବାନ ଦାବିକୁ ଖଣ୍ଡନ କଲେ ଅମରୁଲ୍ଲା ସାଲେହ। କହିଲେ, ପ୍ରଚାର କରାଯାଉଛି ଗୁଜବ। ଜୋର ଧରିଲା ପିଏମ୍ ଆବାସ କଳି। କେନ୍ଦ୍ରୀୟ ଯୋଜନା ହାଇଜାକ୍ ଅଭିଯୋଗ ଆଣିଲା ବିଜେପି। ହୋହଲ୍ଲା, କକ୍ଷତ୍ୟାଗ ପରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ବିଜେଡି କହିଲା, ଲୋକଙ୍କ ସମସ୍ୟା ଛାଡ଼ି ଅଯଥା ଡ୍ରାମା କରୁଛନ୍ତି ବିରୋଧୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଏବଂ ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ସେପ୍ଟେମ୍ବର 30ରେ ଭୋଟ ଗ୍ରହଣ, ଅକ୍ଟୋବର 3ରେ ଗଣତି। ପଶ୍ଚିମବଙ୍ଗର ତିନିଟି ବିଧାନସଭା ଆସନରେ ମଧ୍ୟ ହେବ ବାଇ ଇଲେକ୍ସନ। ଭବାନୀପୁର ଉପନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।